ବିଦ୍ୟାଳୟର ପିଲାମାନଙ୍କୁ ଦିଆଯାଉଛି ନିମ୍ନମାନର ମଧ୍ୟାହ୍ନ ଭୋଜନ ଖାଦ୍ୟ। ଆସିଲା ସାଙ୍ଘାତିକ ଅଭିଯୋଗ। ମଧ୍ୟାହ୍ନ ଭୋଜନରେ ଦିଆଯାଉଛି ସୋୟାବିନ୍ ପାଣି, ଦେଖାଯାଉଛି ଧଳା, ନା ପଡ଼ିଛି ହଳଦୀ ନା ତେଲ। ପ୍ରଧାନ ଶିକ୍ଷୟିତ୍ରୀ ଚଳାଇଛନ୍ତି ବିଦ୍ୟାଳୟରେ ମନମୁଖୀ ଶାସନ। ଅଭିଭାବକ ପଚାରିଲେ ମିଳୁଛି ଧମକ। ପିଲାମାନଙ୍କ ଅଭିଭାବକ ଶେଷରେ ବିଓଙ୍କ ଦ୍ୱାରସ୍ଥ ହେଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଭଲ ପାଇତୁରୁଣା ପଞ୍ଚାୟତ ମଧୁପୁର ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତି ଘଟଣା। ଏହି ବିଦ୍ୟାଳୟଟି ମଧୁପୁର ଆଦିବାସୀ ସାହିରେ ଅବସ୍ଥିତ ଥିବା ଏମିତି କିଛି ସଙ୍ଗୀନ ଅଭିଯୋଗ ଆସିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଥରେ ନଜର ପକାନ୍ତୁ ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଉପରେ। ଏ ମଧ୍ୟାହ୍ନ ଭୋଜନ ଦେଖିଲେ ଜଣାପଡ଼ିଯାଉଛି କେତେ ନିମ୍ନମାନର। ପିଲାମାନଙ୍କ ପାଇଁ ସବୁ ସୁବିଧା କରିଥିବା ବେଳେ ମଧ୍ୟାହ୍ନ ଭୋଜନ କିପରି ପିଲାମାନେ ଭଲରେ ଖାଇବେ ସେ ପ୍ରତି ସରକାର ଗୁରୁତ୍ୱ ଦେଉଥିବା ବେଳେ ହେଲେ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ପିଲାମାନଙ୍କ ଅଭିଭାବକ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ମ୍ୟାଡ଼ାମ ନିଜ ଦୋଷ ନ ଧରି ଓଲଟି ଦେଉଛନ୍ତି ଧମକ। କହୁଛନ୍ତି ଯେ ତୁମେ ହେଲେ ଆଦିବାସୀ, ତୁମ ପିଲାମାନଙ୍କୁ ଆଉ କେମିତିକା ଖାଦ୍ୟ ଦେବୁ? ଏଠି ପ୍ରଶ୍ନ ଉଠୁଛି, ଶିକ୍ଷୟିତ୍ରୀଙ୍କୁ କିଏ ଅଧିକାର ଦେଉଛି ସେମାନଙ୍କ ଜାତିକୁ ଆକ୍ଷେପ କରି କହିବା ପାଇଁ? ଅନ୍ୟପଟେ ମ୍ୟାଡ଼ାମ ପିଲାମାନଙ୍କୁ ବିଦ୍ୟାଳୟରେ କାମରେ ଲଗାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ତେବେ ଶେଷରେ ଅଭିଭାବକମାନେ ଯୁବ ଓଡ଼ିଶା ଫାଉଣ୍ଡେସନରେ ସଭାପତି ମୋହନ ଗୋଛାୟତ ଏବଂ ସୂର୍ଯ୍ୟ ଶିଖା ମହାସଂଘର ସଭାନେତ୍ରୀ ଭାରତୀ ମଲ୍ଲିକଙ୍କୁ ସାଙ୍ଗରେ ନେଇ ସିମୁଳିଆ ଗୋଷ୍ଠୀ ଶିକ୍ଷା ଉନ୍ନୟନ ଅଧିକାରୀ ପ୍ରକାଶ ମଲ୍ଲିକଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ଦେବା ସହିତ ଶିକ୍ଷୟିତ୍ରୀଙ୍କ ବହିଷ୍କାର ଦାବି କରିଛନ୍ତି।
ଆମ ସ୍କୁଲର ଗୋଟେ ଦୁର୍ଘଟଣା ହେଇଛି ବୋଲିକି ଆମ ପିଲାଙ୍କୁ ଖାଦ୍ୟ ଦିଆହେଉଛି ପୁରା ଅସନା ଖାଦ୍ୟ, ମଣିଷ ଖାଆନ୍ତିନି ସେ ଖାଦ୍ୟ ଆଜ୍ଞା। ଆପଣମାନେ ବି ଦେଖିବେ, ସେ ଖାଦ୍ୟ ମଣିଷ ବି ଖାଆନ୍ତିନି। ତେଲ ନାହିଁ, ହଳଦୀ ନାହିଁ, କିଛି ନାହିଁ। ସେ ଖାଦ୍ୟ ଆମ ପିଲାଙ୍କୁ ଦିଆହେଉଛି ମଧୁପୁର ସ୍କୁଲ ପାଇତରଣା ପଞ୍ଚାୟତର। କିନ୍ତୁ ସେ ଖାଦ୍ୟ ଆଜ୍ଞା ଖାଦ୍ୟ ନୁହେଁ, ସେଟା ପୁରା ଅସନା ଖାଦ୍ୟ ଆଜ୍ଞା।
ମୁଁ ଶିବ ସିଂ, ମୋ ପାଇତୁଣା ପଞ୍ଚାୟତର ମଧୁପୁରର। ମୋ ଗାର୍ଡ଼ିଆନ୍, ମୁଁ ମୋ ପିଲା ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି। ପାଠ ମୋର କିନ୍ତୁ ମୋ ପିଲା କମ୍ପ୍ଲେନ୍ ଦେବା ପୂର୍ବରୁ ମୁଁ ଯାଇଥିଲି, ବାରମ୍ବାର ଯାଇଥିଲି ଦିଦି କତିକି। ଦିଦି ମୋ କିନ୍ତୁ ବାରମ୍ବାର କହିଲା, ନା ମୁଁ ତମେ ଆଦିବାସୀ ପିଲା, ମୁଁ ଆଉ କେମିତିଆ ଖାଇବା ଦେମି, ଖାଦ୍ୟ କେମିତିଆ ଦେମି? ସେଇ ଅନୁସାରେ ଆମେ ଟିକେ ବିରକ୍ତ ହେବା କାରଣରୁ ଆମେ ଟିକେ ଆଇଲୁ ଏଠି। ଖାଇବା ଆମେ ଖାଲି ସବୁ ସିଝା ଦେଉଛନ୍ତି ପିଲାମାନଙ୍କୁ। ଆମେ ଘର ତ ଆମେ ଛୁଆ ପିଲା ଆମେ ଭଲିକି ଦେଉଛୁ। ଆମେ ଦିଦି ସେଠି ସବୁ ଆମ ସରକାର ଦେଉଛି। ତମ ଖାଦ୍ୟ କ'ଣ ପାଇଁ ଆମେ ଖଟିକି ଆଣିକି ଆମେ ପିଲାମାନଙ୍କୁ ସୁଖର ଶାନ୍ତିରେ ଦେଉଛୁ। ଆମେ ସରକାର ଦେଉଛୁ, ଆମେ ଖାଦ୍ୟ ଆମେ ସେମାନେ ଦେବା ପାଇଁ ଆମେ ସ୍କୁଲ ଆମେ ଛାଡ଼ୁଛୁ। ସେ ସବୁ ଆମେ କମ୍ପ୍ଲେନ୍ କରିବା ପାଇଁ ଆମେ ଆଇଥିଲୁ ଏଠି।
ମୁଁ ଯୁବ ସମାଜସେବୀ ମୋହନ, ଓଡ଼ିଶା ଫାଉଣ୍ଡେସନ ପ୍ରେସିଡେଣ୍ଟ ଆଜ୍ଞା। ସେ ଯେଉଁ ମଧୁପୁର ଯେଉଁ ସ୍କୁଲ ଅଛି, ଆଦିବାସୀ ସ୍କୁଲ ଅଛି, ତ ସେମାନେ ତାଙ୍କ ପିଲାମାନଙ୍କୁ ନିମ୍ନ ମାଧ୍ୟମରେ ପୁରା ଖାଇବା ଦିଆହେଉଛି। ତ ସେମାନେ ମୋତେ ଜଣେଇଥିଲେ। ତ ମୁଁ ଯେଉଁ ସୂର୍ଯ୍ୟଶିଖା ମହିଳା ମହାସଂଘର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଭାରତୀ, ମୁଁ ବି ତାଙ୍କୁ ଜଣେଇଥିଲି। ତ ସେମାନଙ୍କୁ ତାଙ୍କ ଅଭିଭାବକମାନଙ୍କୁ ନେଇକି ଆମେ ଆସିଥିଲୁ ବିଓଙ୍କୁ କମ୍ପ୍ଲେନ୍ ଦେବା ପାଇଁ। ତ ସେମାନେ କମ୍ପ୍ଲେନ୍ କରୁଛନ୍ତି କି ତାଙ୍କ ପିଲାମାନଙ୍କୁ ନିମ୍ନମାନରେ ପୁରା ଖାଦ୍ୟ ଦିଆହେଉଛି, ଯେ କି ପାଣିଯୁକ୍ତ ଖାଦ୍ୟ, ଯେ କି କେବଳ ପାଣି, ତା ଦେହରେ ମସଲା ହିଁ କିଛି ନାହିଁ। ଆଉ ଦ୍ୱିତୀୟ କଥା ହେଲା, ସେମାନେ କାଠ ଯିଏକି ସେମାନେ କଣ୍ଟାରେ ରୋଷେଇ କରୁଛନ୍ତି। ଏଇ ଟାଇପ୍ରେ ସବୁ ଆସିଛି କମ୍ପ୍ଲେନ୍, ଯେ କି ଦିଦି ମାନେ ଶୋଉଛନ୍ତି, ପିଲାଙ୍କୁ ଠିକ୍ସେ ପାଠ ପଢ଼ଉନାହାନ୍ତି, ଶୋଇକି ରହୁଛନ୍ତି। ଏଇ ଟାଇପ୍ରେ କମ୍ପ୍ଲେନ୍ ଯେତେବେଳେ ଆମକୁ ଜଣେଇଲେ, ତ ଆମେ ବିଓ ଅଫିସକୁ କମ୍ପ୍ଲେନ୍ ନେଇକି ଆସିଛୁ।
ମୁଁ ଭାରତୀ ମଲ୍ଲିକ। ସୂର୍ଯ୍ୟ
ଆଜି କ'ଣ ପାଇଁ ଆସିଥିଲେ ବିଓ ଅଫିସ? କ'ଣ ପାଇଁ ଆସିଥିଲେ? କ'ଣ ଅଭିଯୋଗ?
ଆଜି ପାଇତରୁଣା ପଞ୍ଚାୟତର ଯେଉଁ ମଧୁପୁର ସ୍କୁଲ ଅଛି, ୟୁପି ସ୍କୁଲ, ସେଇଠି ଆଦିବାସୀ ବସ୍ତି, ସେଇଠି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କ୍ଲାସ୍ ଅଛି। ସେଠି ମ୍ୟାଡ଼ାମ୍ ଯେଉଁ ତାଙ୍କର ହେଡ଼ମିଷ୍ଟ୍ରେସ୍ ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଦେଉଛନ୍ତି, ଯାହାକୁ ମଣିଷ ଖାଇହେବନି। ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ତାଙ୍କ ଗାର୍ଡ଼ିଆନ୍ କମ୍ପ୍ଲେନ୍ କରିବାରୁ ସେ ତାଙ୍କୁ କହୁଛନ୍ତି କି ଆଦିବାସୀ ପିଲାମାନଙ୍କୁ ଆଉ କେଉଁ ଭଳିଆ ଖାଦ୍ୟ ଦେବୁ, ଆଦିବାସୀ ପିଲାମାନେ କ'ଣ ଭଲ ଖାଦ୍ୟ ଖାଇପାରିବେନି? ସେ ବାରମ୍ବାର କମ୍ପ୍ଲେନ୍ ଦେଇ ବିଫଳ ହେବାରୁ ଆଜି ବିଓ ଅଫିସ ଆସିଥିଲେ ଆଉ ଓଡ଼ିଶା ସେବା ଫାଉଣ୍ଡେସନ, ସୂର୍ଯ୍ୟଶିଖା ମହିଳା ମହାସଂଘକୁ କମ୍ପ୍ଲେନ୍ ଦେଇଥିଲେ। ଆମେ ସେମାନଙ୍କ ସହିତ ଆସିଥିଲୁ। ବିଓ ସାର୍ଙ୍କୁ, ଏବିଓ ସାର୍ଙ୍କୁ ଭେଟିଲୁ ଆଉ କମ୍ପ୍ଲେନ୍ ବି ଦେଇଛୁ। ସେ ମ୍ୟାଡ଼ାମକୁ ତୁରନ୍ତ ସେଠି ବହିଷ୍କାର କରନ୍ତୁ ଆଉ ଭଲ ଖାଦ୍ୟ ଛୁଆମାନଙ୍କୁ ଦିଅନ୍ତୁ। ଆଉ ସିଏ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି କି ମ୍ୟାଡ଼ାମ୍ ସବୁ ନେଇଯାଉଛନ୍ତି, ସେଇଟାକୁ ରୋକାଯାଉ। ଏଇ କମ୍ପ୍ଲେନ୍ ଆମର ଥିଲା।
ଏ ଘଟଣାରେ ଦୋଷୀ ଶିକ୍ଷୟିତ୍ରୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋଷ୍ଠୀ ଶିକ୍ଷା ଉନ୍ନୟନ ଅଧିକାରୀ କହିଛନ୍ତି।
ହଁ, ମଧୁପୁର ସ୍କୁଲ ଆମେ ଅଲରେଡ଼ି ଭିଜିଟ୍ କରିଛେ। ଭିଜିଟ୍ କଲା ପରେ ଆମେ ଜାଣିଛେ ସେ ଟିଚରଙ୍କ ନାଁରେ ଅଲରେଡ଼ି କମ୍ପ୍ଲେନ୍ ଅଛି। ଆଉ ଆଜି ଯେଉଁ କଥାଟା ହେଇଛି ଯେ ନିମ୍ନମାନର ଖାଦ୍ୟ ସେମାନେ ଯୋଗାଉଛନ୍ତି ବୋଲି, ସେ ବାବଦରେ ଆମେ ଆଉଥରେ ଆଜି ଗୋଟେ ଇନକ୍ୱାରି କରିଦେଉଛେ, ଆମ ଅଫିସରମାନଙ୍କ ଦ୍ୱାରା ଇନକ୍ୱାରି ଗୋଟେ କରିଦେଉଛେ। ଆଉ ତାପରେ ଆମେ ଯେହେତୁ ତାଙ୍କ ନାଁରେ କମ୍ପ୍ଲେନ୍ ଆଗରୁ ଅଛି, ଆମେ ଯଥାଶୀଘ୍ର ଗୋଟେ ବିହିତ ପଦକ୍ଷେପ ଗ୍ରହଣ କରିବା ଏବଂ ସେ ବିଦ୍ୟାଳୟରେ ଯେମିତି ଉନ୍ନତମାନର ଖାଦ୍ୟ ଦିଆହେବ, ସେଥିପାଇଁ ଆମେ ପ୍ରତିବଦ୍ଧ।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ।